ନାତୁଣୀ ଆଜି ମେଟ୍ରିକର ଭଲ ନମ୍ବର ରଖି ପାସ୍ କରିଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଭଲରେ ସେ ପାଠ ପଢ଼ିକି ସର୍ଭିସ୍ ଗୋଟେ ଭଲ ସର୍ଭିସ୍ ପାଉ।
ନାତୁଣୀ ପାଇଁ ଆଜି ଅଜା ଗର୍ବିତ। ନାତୁଣୀ ଦଶମ ପରୀକ୍ଷାରେ ପାସ୍ ଜାଣି ଅଜାର ଖୁସି କହିଲେ ନ ସରେ।
ମୁଁ ଏଏସ୍ସିରେ ସର୍ଭିସ୍ କରିଥିଲି। ମୁଁ 28 ଫେବୃଆରୀ 95ରେ ରିଟାୟାର୍ଡ଼ ହେଲି। ତାପରେ ତ ଏଇ ଘରେ ଅଛି ଆଉ।
କ'ଣ କହିବେ ଆପଣଙ୍କ?
ମୁଁ କ'ଣ କିଛି କହିବାର ନାହିଁ। ନାତୁଣୀ ଆଜି ମାଟ୍ରିକ ପାସ୍ କରିଛି, ମୁଁ ବହୁତ ଖୁସି ହେଇଛି। ମୁଁ ଯେଭଳି ଆର୍ମିରେ ଯାଇକି ଦେଶକୁ ଗୌରବ କରିଛି, ସେ ମୋ ଭାଗ୍ୟ କହୁଛି ବହୁତ ଆଗକୁ ଯାଉ। ଆମର ଖୁସି, ବହୁତ ଖୁସି।
ସରକାରୀ ଉଚ୍ଚ ବିଦ୍ୟାଳୟ ମହାରାଜପୁରର ଛାତ୍ରୀ ଅଭିଲିପ୍ସା ନାୟକ ଦଶମ ପରୀକ୍ଷାରେ କୁଳିଗାଁ କ୍ଲଷ୍ଟରରେ ସର୍ବୋଚ୍ଚ 553 ମାର୍କ ରଖି ବିଦ୍ୟାଳୟ ଓ ପରିବାର ପାଇଁ ସୁନାମ ଆଣିଛନ୍ତି। ଏହି ଖବର ଜାଣିବା ପରେ ଅଭିଲିପ୍ସାଙ୍କ ଅଜା ଅବସରପ୍ରାପ୍ତ ସେନା କର୍ମଚାରୀ ଗୁଣନିଧି ପ୍ରଧାନ ଖୁସିରେ ଆତ୍ମବିଭୋର ହୋଇପଡ଼ିଛନ୍ତି। ନାତୁଣୀଙ୍କ ପାଇଁ ଆଜି ପୁରା ପରିବାରରେ ଖୁସିର ବାତାବରଣ ଖେଳିଯାଇଛି। ଅଜା ଦିନେ ଦେଶ ମାତୃକାର ସେବା କରୁଥିବା ବେଳେ ଆଜି ନାତୁଣୀ ଓଡ଼ିଶା ପ୍ରଶାସନ ପାଇଁ ଲକ୍ଷ୍ୟ ରଖିଥିବା ଜାଣି ଅଜାର ଛାତି ଖୁସି କହିଲେ ନ ସରେ। ନାତୁଣୀ ପାଇଁ ଆଜି ସମସ୍ତେ ଗର୍ବିତ ବୋଲି ଅଜା କହିଛନ୍ତି। ଏହି ଖୁସିର ମାହୋଲରେ ନାତୁଣୀ ଅଜା ଆଈ ଦୁଇ ଜଣଙ୍କୁ ମିଠା ଖୁଆଇ ଖୁସି ବାଣ୍ଟିଥିବା ଦୃଶ୍ୟ ଦେଖିବାକୁ ମିଳିଛି। Bureau report, local news 7।